ଆଜିର ଯୁବପିଢ଼ି ନିଶାଗ୍ରସ୍ତ ହୋଇ ନିଜକୁ କିଭଳି ନଷ୍ଟ କରିଦେଉଛନ୍ତି, ତାହା ସମସ୍ତଙ୍କୁ ଜଣା। ସେଥିପାଇଁ ପ୍ରଥମ ଥର ଲାଗି କିଶୋର ବାଳକମାନଙ୍କ ପାଇଁ ନିଶା ନିବାରଣ ଓ ପୁନର୍ବାସ କେନ୍ଦ୍ର ଚୌଦ୍ୱାରରେ ଉଦ୍ଘାଟନ ହୋଇଛି।
Mandakini Jena, Child Welfare Committee Chairperson, Cuttack District.
Ma'am, କ'ଣ କହିବେ, ଆଜି ନିଶାମୁକ୍ତ ପାଇଁ ଚୌଦ୍ୱାର ଏକ କିଶୋରମାନଙ୍କ ପାଇଁ ଆଶ୍ରୟ କେନ୍ଦ୍ର ଖୋଲାଗଲା, କ'ଣ କହିବେ, ପ୍ରତିକ୍ରିୟା ରଖିବେ ତାପରେ?
ଅତ୍ୟନ୍ତ ଖୁସି ସମସ୍ତେ। ଶିଶୁ ସୁରକ୍ଷା ବିଭାଗ, କଟକ ଜିଲ୍ଲା ଆଜି ବହୁତ ଖୁସି। ଆଉ ଆମେ ବହୁତ କିଛି ଆଶା ରଖିଛୁ ଯେ ଏଇ ଯେଉଁ ଚେଷ୍ଟା, ଯେଉଁ ସ୍ୱପ୍ନ ରହିଥିଲା, ଏଇ ନିଶାମୁକ୍ତି କେନ୍ଦ୍ର ଯେଉଁ ଖୋଲାଯାଇଛି, ବୋଧହୁଏ ଏହା ମାଧ୍ୟମରେ ଆମର ପୁରା ହେବ। କାହିଁକିନା ପିଲାମାନଙ୍କ ପାଇଁ ଏ ଯେଉଁ ସମସ୍ୟା ବର୍ତ୍ତମାନ ଘଟିଛି, ସବୁଆଡ଼େ ଦେଖିବେ ଛୋଟ ଛୋଟ ପିଲାମାନେ କୌଣସି ନା କାରଣବଶତଃ ଗୋଟେ ନିଶାସକ୍ତ ହେଇଯାଉଛନ୍ତି। ସେ ପିଲାମାନଙ୍କୁ ଅଲଗା ରଖିକି ତାଙ୍କୁ ତାଙ୍କର କିଶୋର ଅବସ୍ଥାକୁ ଠିକ୍ ଭାବରେ ଧ୍ୟାନ ଦେଇ ପୁଣି ତାଙ୍କୁ ନିଶାରୁ ମୁକ୍ତି କରି ତାଙ୍କୁ ପୁଣି ମୁଖ୍ୟ ସ୍ରୋତକୁ ନେଇ ଆସିବାର ଏମିତି କେହି ଅନୁଷ୍ଠାନ ଆଗକୁ ଆଜି ପର୍ଯ୍ୟନ୍ତ ଆସିନଥିଲେ।
ଉଦ୍ଧାର ଫାଉଣ୍ଡେସନ ସଂଗଠନ ତରଫରୁ ଓଡ଼ିଶାରେ ପ୍ରଥମ ଥର ଲାଗି ଯେଉଁ କିଶୋର ବାଳକମାନେ ନିଶା ସେବନ କରି ପରିବାର ଓ ସମାଜରେ ହିଂସା ବଢ଼ାଉଛନ୍ତି, ଯାହାଦ୍ୱାରା ଅଭିଭାବକମାନେ ନିଜର ନିଶାଗ୍ରସ୍ତ ସନ୍ତାନ ପାଇଁ ଚିନ୍ତିତ, ତେଣୁ ଆଉ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଚୌଦ୍ୱାରରେ କିଶୋର ନିଶା ନିବାରଣ ଓ ପୁନର୍ବାସ କେନ୍ଦ୍ର କରି ଆଜି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ କରକମଳରେ ଉଦ୍ଘାଟନ ହୋଇଯାଇଛି। ଏହି ନିଶା ନିବାରଣ କେନ୍ଦ୍ରରେ କିଶୋର ବାଳକଙ୍କ ପାଇଁ ଶିକ୍ଷା, ଅନ୍ତର୍ନିବେଶ, ଖେଳ, ଯୋଗ, ପ୍ରାଣାୟାମ ଓ ଆଧ୍ୟାତ୍ମିକ ଜ୍ଞାନ ଓ ସୁଷମ ଖାଦ୍ୟ ପାଇଁ ବ୍ୟବସ୍ଥା ରଖାଯାଇଛି। କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ପ୍ରଗତି ମହାନ୍ତି, କଟକ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରିଣୀ ମନ୍ଦାକିନୀ ଜେମା, ବରିଷ୍ଠ ସଦସ୍ୟ ତଥା କଟକ ଜିଲ୍ଲା ସାମାଜିକ ସଂଗଠନ ସଭାପତି ଅମିୟ ବିଶ୍ୱାଳ, ବସୁନ୍ଧରାର ନିର୍ଦ୍ଦେଶିକା ଶୈଳ ବେହେରା, କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ, ଚୌଦ୍ୱାର ପୌରପାଳିକା ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷା ଶୁଭେନ୍ଦୁ ସାମଲ, ଶିକ୍ଷାବିତ୍ ସୁକାନ୍ତ ମହାନ୍ତି, ଶକ୍ତିପ୍ରସାଦ ମହାନ୍ତି, ସମାଜସେବୀ ସସ୍ମିତା ଦାସ ପ୍ରମୁଖ ଯୋଗଦାନ କରିଥିଲେ।
ଉଦ୍ଧାର ଫାଉଣ୍ଡେସନକୁ ବହୁତ ଆଗରୁ ଜାଣେ। ଏବେ ନିକଟରେ 6 ମାସ ହେଲାଣି ଆମର ଯୋଜନା ଚାଲିଥିଲା ତାର ପ୍ରତିଷ୍ଠାତା ନରୋତ୍ତମ ଦାସଙ୍କ ସହିତ, ଯିଏ ସେ ଛୋଟ ପିଲାମାନଙ୍କ ପାଇଁ, ଛୋଟ ପିଲାମାନେ କହିଲେ 18ରୁ କମ୍ ବୟସର ପିଲାଙ୍କୁ ବୁଝାଏ, ଯେଉଁମାନେ ନିଶାଗ୍ରସ୍ତ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ନିଶାମୁକ୍ତି କେନ୍ଦ୍ର ପ୍ରତିଷ୍ଠା କରିବେ ଚୌଦ୍ୱାରରେ। କାହିଁକିନା ଏ ହେଉଛି ପ୍ରଥମ କରି ଓଡ଼ିଶା ରାଜ୍ୟରେ ପ୍ରଥମ ନିଶାମୁକ୍ତି କେନ୍ଦ୍ର। ଓଡ଼ିଶା ରାଜ୍ୟରେ ଅନ୍ୟମାନଙ୍କ ପାଇଁ ଅଛି, ଯେଉଁମାନେ ବୟସ୍କ ନାଗରିକ ଆଉ ସେମାନଙ୍କ ପାଇଁ ଅଛି, କିନ୍ତୁ ପିଲାମାନଙ୍କ ପାଇଁ ନଥିଲା। ପ୍ରଥମ ଥର ପାଇଁ ନରୋତ୍ତମ ଦାସ ଏହି ପଦକ୍ଷେପ ଗ୍ରହଣ କରିଥିବାରୁ ଆମେ ତାଙ୍କୁ ସହଯୋଗ କରୁଛୁ ଆଉ ସହଯୋଗ କରିବୁ ମଧ୍ୟ।
ତେବେ ପିଲାମାନଙ୍କ ପାଇଁ କ'ଣ ପାଇଁ ନିଶାମୁକ୍ତି, ସେଟା କ'ଣ ଦରକାର, ଆବଶ୍ୟକତା ଥିଲା କି?
ବହୁତ କିଛି ଆବଶ୍ୟକତା ଅଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଶତକଡ଼ା 10 ଭାଗ ପିଲା ମାନେ ନିଶାଗ୍ରସ୍ତ ହେଉଛନ୍ତି। ସେ ନିଶା କହିଲେ ମଦ ଅଛି, ସେଥିରେ ଅନ୍ୟ ଡ୍ରଗ୍ସ ଅଛି, ମାନେ କ'ଣ ତାକୁ କହୁଛ, ଗଞ୍ଜେଇ ଅଛି, ଡେଣ୍ଡ୍ରାଇଟ୍ ଅଛି, ସେମାନେ ତାର ଶିକାର ହେଉଛନ୍ତି। ସ୍କୁଲ କଲେଜରେ ପଢ଼ୁଥିବା ପିଲାମାନେ ତାହାର ବେଶୀ ଶିକାର ହେଉଛନ୍ତି।
ସଂଗଠନ ସଭାପତି ଶ୍ରୀଯୁକ୍ତ ନରୋତ୍ତମ ଦାସ ଅନୁରୋଧ କରିଛନ୍ତି କି ଯଦି ଆପଣଙ୍କ ଚତୁଃପାର୍ଶ୍ୱରେ ବା ପରିବାରରେ ନିଶା ସେବନ ବାଳକ ଦେଖନ୍ତି, କେନ୍ଦ୍ର ସହିତ ଯୋଗାଯୋଗ କରିବା ପାଇଁ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।